ଭୋକ ଜୋର ଲାଗିଲା, ତ ଚାଲନ୍ତୁ ଖାଇବା। ତ ପଖାଳ, ତ ଟମାଟୋ, ବାଇଗଣ, ତ ଆପଣମାନେ ତ ଏଇଟା ନିହାତି ଜାଣିଥିବେ ଶୁଖୁଆ। ତ ଶୁଖୁଆ ସେଠି ନାହିଁ, ଏଠି ନାହିଁ, ଏଠିରେ। ତ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ତ ଭେଣ୍ଡି, ବାସ୍ ଏତିକି ଦଳିବା, ଦଳିକି ଖାଇବା। ତ ଅଙ୍କିତ କିସ, ଅଙ୍କିତ ଏଠି ଖାଇବ ହେଉଛି ମୁଢ଼ି, ଆଉ ତାକୁ ଟିକେ ଥଣ୍ଡା ହେଇଛି, ସିଏ ତାର ଖାଇବନି ପଖାଳ। ତ ଚାଲନ୍ତୁ ହେଉଛି ଖାଇବା। ତାକୁ ମୁଁ ଟିକେ ଭଲସେ ଦଳି ଦିଏ। ନେଇ କ୍ଷୀରଟା ଗୋଟେ ଜାଗା ନେଇ। ହଁ, ଯାଉ। ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ସକାଳୁ ସକାଳୁ ମୁଁ କାର୍ଯ୍ୟରେ ଲାଗି ପଡ଼ିଛି। ତ ଝାଡ଼ୁ କରୁଛି ବର୍ତ୍ତମାନ ପାଇଁ ଘର। ତ କାହିଁକି ନା ମୁଁ ସକାଳୁ ଚାଲି ଯାଇଥିଲି ମର୍ଣ୍ଣିଂ ୱାକ୍ କରତେ, ତ କରିକି ମୁଁ ଜଷ୍ଟ ଏବେ ଆସିଲି। ଆସିକି ତାକୁ କିସ କରୁଛି ନା ଘର ବର୍ତ୍ତମାନ ପାଇଁ ଝାଡ଼ୁ କରୁଛି। ତ ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ନା, ଯେଉଁ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ପଳେଇ ଆସନ୍ତୁ ଆଉ ଚିନ୍ମୟୀ ବ୍ଲଗ୍ରେ ନିହାତି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖିଲା ବେଳେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। ସବସ୍କ୍ରାଇବ୍ ବି ଜମା କରତେ ଭୁଲିବେନି, ସବସ୍କ୍ରାଇବ୍ ବି ଗୋଟେ କରିଦେବେ। ତ ଚାଲନ୍ତୁ, ସକାଳର କାମ ତ ଲାଗିଛି। ମୁଁ ବର୍ତ୍ତମାନ ପାଇଁ ଘର ଓଳେଇ ଦେଉଛି, ତାପରେ ବାହାରଟା ଓଳେଇ ଦେବି। ତ ଭିଡ଼ିଓ ମୁଁ କରିକି 2 ଦିନ ହେଲାଣି ପୋଷ୍ଟ କରିପାରୁନି, ତ କାହିଁକିନା ଘରର ବହୁତ କାମ ପଡ଼ିଯାଉଛି। କାହିଁକିନା ଛୁତିକା ମୂର୍ତ୍ତିକାରେ ସମସ୍ତେ ଜାଣିଥିବେ କେତେ ଯେ କାମ। ତ ବହୁତ କିଛି କାମ ରହିଯାଉଛି, ଲୁଗାପଟା ଧୁଆ ଧୋଇ ପାଇଁ ବହୁତ ରହିଯାଉଛି। ତ ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ କରିପାରୁନି। ତ ପୁଣି ଗୋଟେ ପ୍ରୋଗ୍ରାମ୍ ରଖିଛି ଗୋଟେ ଜାଗାକୁ ଯିବା ପାଇଁ, ଆଉ ମୁଁ ଗଲେ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ କେଉଁ ଜାଗା, କେଉଁଠିକି ମୁଁ ଯାଉଛି ଆଉ କେତେ ଦିନ ପାଇଁ ଯାଉଛି, ତ କାହା ପାଖକୁ ଯାଉଛି, ତ ସେଇଟା ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ଜଣେଇବି। କିନ୍ତୁ ଏଇଟା ଡେରି ଟିକେ ଅଛି, ତ ତା ପାଇଁ ବି ମୋର ପ୍ୟାକିଂ ଜୋରସୋର ଲାଗି ପଡ଼ିଛି। ତ ଇଆଡ଼ୁ ସିଆଡ଼ୁ ମୋର ଚାଲିଛି, ତ ସେଥିପାଇଁ ଆଉ ଭିଡ଼ିଓ ମୁଁ କାଲି ବି ପୋଷ୍ଟ କରିପାରିଲିନି। ଆଉ ହେଉଛି ତ ଚାଲନ୍ତୁ, ମୁଁ ଘର ଟିକେ ଝାଡ଼ୁ କରିଦିଏ। ଆଉ ବହୁତ ମାନେ ଅଳିଆ ହେଇଯାଇଛି। ସକାଳୁ ଘର ଝାଡ଼ୁ ନ କଲେ ହେବନି। ବାହାରଟା ବର୍ତ୍ତମାନ ପାଇଁ ହେଉଛି ଝାଡ଼ୁ କରିବି। ଆମେ ସକାଳୁ ମୁଁ ଟିକେ ଚାଲିତେ ପଳଉଛି ମର୍ଣ୍ଣିଂ ୱାକ୍ କରତେ। ପଳେଇଲା ବେଳକୁ ତ ସେଠି ଘଣ୍ଟେ 2 ଘଣ୍ଟା ଚାଲିଯାଉଛି ଟାଇମ୍। ତ ବହୁତ ଦୂର, ଆମେ 2-3 କିଲୋମିଟର ପର୍ଯ୍ୟନ୍ତ ଆମେ ଚାଲିତେ ଯାଉ। ତ ସେଇଠି ଟିକେ ଡେରି ହେଇଯାଉଛି। ତ ଡେରି ହେଇଗଲା ବେଳକୁ ଅଙ୍କିତର ମୋର ଆମେ ଯାଉ, ତ ବାହାରୁ ଲୋକ ଯାଆନ୍ତି, ତ ହେଉଛି ତ ଯାଉଛୁ। ତ ସେଥିପାଇଁ ଡେରି ଟିକେ ହେଇଯାଉଛି। ଘରେ ଆସିକି ଘରର ହେଉଛି ସକାଳର କାର୍ଯ୍ୟ ଟିକେ ଡେରି ହେଇଯାଉଛି। ଆଉ 12ଟା ହେଲେ ବି କେହି କରିବେନି, ତ ନିଜେ କରତେ ପଡ଼ିବ, କାହିଁକିନା ଏଇଟା ତ ହେଉଛି ମୋ ଡ୍ୟୁଟି ନା, ତ ସେଥିପାଇଁ ନିଜକୁ କରତେ ପଡ଼ିବ। ତ ସେଥିପାଇଁ ଏଠି ସେଠି ବି ଟାଇମ୍ ଦେଇକି ଏଠି ବି ଟାଇମ୍ ଦେଇତେ ପଡ଼ୁଛି। ତ ମୋର ଝାଡ଼ୁ ସରିଗଲା। ତ ବର୍ତ୍ତମାନ ପାଇଁ ବାହାରଟା ଝାଡ଼ୁ କରିବି। ଜୁତା ଦୁଆର ମୁହଁରେ ରଖିବା କଥା ନୁହେଁ, କିନ୍ତୁ ଆମର ସବୁବେଳେ ଜୁତା ଦୁଆର ମୁହଁରେ ରହିବ। ଯେତେ ଥର ମନା କଲା ସେତେ ମାନେ କହିପାରୁନି। ମୁଁ କାଲିକି ଛୁଟି ଦେଲେ ବି ସେମାନେ ପୁଣି ରଖିଦେବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବାହାରଟା ଝାଡ଼ୁ କରିଦିଏ। କରିସାରିକି ପୁଣି ତ ବୃନ୍ଦାବତୀ ପାଖରେ ପାଣି ଦିଆ ହେଇପାରୁନି। କେତେ ଦିନ ହେଲାଣି, ତ 7 ଦିନ ପାଖାପାଖି ହେଲାଣି ପାଣି ଦିଆ ହେଇପାରୁନି। ତ 2 ଦିନ ତ ଜମା ପୂଜା ହେଇଛି, ଆଉ ସରିଗଲା ପୂଜା, ଅଧାରେ ରହିଗଲା। ତ ଏଇଭଳିଆ ପାଣି ଦେବା କଥା ମାସକ ସାରା, କିନ୍ତୁ ମାସକ ସାରା ଆମର ଏଇନା 10-12 ଦିନ ଦେଇ ହେବନି, ଆହୁରି ରହିଲାଣି 7-8 ଦିନ। ତ ଚାଲନ୍ତୁ, ମୁଁ ଝାଡ଼ୁ ମାରି ସାରି ପହଁରେଇ ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରିକି ନିହାତି ଦେଖୁଥାନ୍ତୁ। ମୋର ହେଉଛି ଚୁଲି ପାଖରେ ଛୁଞ୍ଚ ଦେଇକି ପାଉଁଶ କାଢ଼ି ଚାଲି ଆସିଲି। ତ ଏବେ ମୋତେ ଏଗୁଡ଼ା ସବୁ କ୍ଲିନ୍ କରିଦେଇଛି। ମୁଁ ରାତିରେ ଏଗୁଡ଼ା ସବୁ କ୍ଲିନ୍ କରିଦିଏ, ନହେଲେ ମୁଁ ଭାଇନା କେତେବେଳେ କରିଦିଅନ୍ତି। ଯଦି ଦେହ ଫେହ ଖରାପ ହେଲା, ଖାଲି ଭାଇନା କରିଦେଇଛନ୍ତି। ବେଲା ବାସନ ମାରିଦେଲେ ସେ କ୍ଲିନ୍ କରିଦିଅନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପନିକି ନେଇଗଲେ ଶାଗ କାଟିବା ପାଇଁ ଶାଗ କାଟିବା। ତ ଏବେ ଖରା ହେଉଛି ନାହିଁ, ତ ଶାଗ ପୁରା ତଟକା ତଟକା ଶାଗ ଅଛି, କାହିଁକିନା ଖରାରେ ପୁରା ଶୁଖିକି ଚେମଟା ହେଇଯାଉଛି। ତ ସେଥିପାଇଁ ମୁଁ ଶାଗ ଗୁଡ଼ାକୁ ସକାଳୁ ସକାଳୁ କାଟିଦେବି। କାଟିଦେଲା ପରେ ତ ପୁରା ଫ୍ରେଶ୍ ଶାଗ, କିଛି ତା ଦେହରେ ମାନେ ନାହିଁ ଅଳିଆ ମଳିଆ। ତ ଖାଲି ଟିକେ ନାଡ଼ ଟିକେ ବଡ଼ ଅଛି, ତ ନାଡ଼ ସହ ପକାଇନି କିଛି ନାହିଁ, କାହିଁକିନା ନରମ ନାଡ଼ ଅଛି। ତ ସେଥିପାଇଁ ମୁଁ ସକାଳୁ ସାରି ଦେଉଛି କାମ ଗୁଡ଼ା। ତ ଏଇଠି ମଙ୍କି ବି ପାଠ ପଢ଼ୁଛି, ତାକୁ ଟିକେ ମୁଁ ଏଇଠି ବସିଛି ସେ, ଆଉ ମୁଁ ତାକୁ ସେଠି ଦେଖୁଛି। ତ ଶାଗ କାଟିଦେବି, ପରିବା ବି ଏଇଠି କାଟିଦେବି। ଆଉ ବାସ୍ କାଟି ସାରିଲା ପରେ ପୁଣି ଆଉ ଗୋଟେ ଧୁଆ ଧୁଇ, ବହୁତ ଲୁଗାପଟା ଅଛି। ତ ଏଣୁ କାମ ଗୁଡ଼ା ସାରି ଦେଇଥିନି ସିଆଡ଼େ ଟିକେ ହାଲକା ହେବ। ତ ସେଥିପାଇଁ ଯେତେବେଳେ ପୁଣି ଲୁଗାପଟା ଧୋଇବି, ଖରା ଆସିଲେ ଆଉ ଟିକେ ଗଲେ ଧୋଇବି। ତ ସକାଳୁ ଧୋଇଲା ବେଳକୁ ଆବାଜ ଚେଞ୍ଜ ହେଇଯାଉଛି, ଥଣ୍ଡା ବି ତ ନେଉଛି। ତ ସେଥିପାଇଁ କାମ ସରିଲା ପରେ ତାପରେ ଯାଇ ଯାହା କରିବି। ତ
ମୁଁ ରତ୍ନାର ବାପାକୁ ଡକେଇଥିଲି। ସେ
ତ ଚାଲନ୍ତୁ, ମୁଁ ଶାଗ କାଟିଦିଏ, କାଟି ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ।
ଦେଖିଲା ଜଗୁ, ତମେ ସେଦିନ ଯାହାକୁ ମାଡ଼ ମାରୁଥିଲ, ସେ ଆଜି
ଯେଉଁ ଶାଗଟା ତଟକା ଥିବ, ଖାଲି ଛୁଇଁଦେଲା ମାତ୍ରକେ କଟିଯିବ। ଆଉ ଯେଉଁଟା ଶୁଖି ଯାଇଥିବ, ସେ ଜମା ତ ହେବନି ଆଉ। ଏଇ ଟାଇମ୍ରେ ଟିକେ ଶାଗ ମିଳେ ତ ପ୍ରଚୁର ପରିମାଣରେ। ତାପରେ ଟିକେ ଜୋରସୋର ତ ଖରା ହେଲେ ଶାଗ ମିଳିବନି, ଯେଉଁ ହଳଦିଆ ତ ଶାଗ ସବୁ ହେଇଯିବ। ଆଉ ସେ ଶାଗ ବି ମିଳିବନି ଖରାରେ। ପଢ଼ ପାଟି କରିକି, ଶୁଭୁନି। ମନ ଖାଲି ପଢ଼ିଦେଲେ ହେବନି। ଶୁଣ, ଏଇ ଭିତରେ ମାଇଣ୍ଡ ଭିତରେ ମାନେ ପାଠଟାକୁ ପୁରା ଯେ ଖାଲି ପଢ଼ିଦେଲେ ଗଳ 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 ସେମିତି ହେବନି। ମୁଁ କହିଦେଲି, ପାଠଟା ଇଏ କର। ପାଠ ନାହିଁ ତ ଏ ଦୁନିଆରେ କିଛି ନାହିଁ। ପାଠ ନାହିଁ, ଟଙ୍କା ନାହିଁ, ଏ ଦୁନିଆରେ କେହି କାହାକୁ ଚିହ୍ନନ୍ତିନି ସ୍ୱାର୍ଥପର ଯୋଗୁଁ। ପାଇଁ ମୁଁ ସବୁ ପରିବା ନେଇ ଆସିଲି।
ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା।
ବୋଇତାଳୁ ତ ବାଇଗଣ ତ ସାରୁ, ତ ତାକୁ ଦେଇକି ଆଉ ଭେଣ୍ଡି ଦେଇକି ଗୋଟେ କରିବି, ତାକୁ ମିକ୍ସ ତରକାରୀ ଗୋଟେ କରିବି।
ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଳୁଆରେ, ଘାସ ଉଡ଼ାରେ।
ତ କଲରା ଭାଜିବି। ତ ଚାଲନ୍ତୁ, ଏବେ ମୁଁ କାଟିଦିଏ ସାରୁ।
ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଳୁରେ, ଘାସ ଉଡ଼ାରେ।
ତ ସାରୁ ଖାଇବା ପାଇଁ, ତରକାରୀ ପାଇଁ ସମସ୍ତେ ପୁରା ଇଏ ହେଇଗଲେଣି। ତ ସେଥିପାଇଁ ତାକୁ ସାରୁ ରହିଲେ ଖରାପ ହେଇଯିବ। ତ ସେଥିପାଇଁ ହେଉଛି ସାରୁ ଆଜି କରିଦେବା।
ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଳୁରେ, ଘାସ ଉଡ଼ାରେ।
ତ ସାରୁ, ବାଇଗଣ, ପୋଇନାଡ଼ି ପକେଇ କଲେ ଭଲ ଲାଗେ। ତ ସେଥିପାଇଁ ତାକୁ ସାରୁଟା କାଟିଦିଏ।
ମୁଁ ଥାଏ ପର୍ବତ ଜଳସଳ ବଣେ ବଣେ ଉପବନ କୂଳ କନ୍ଦନ କୁନ୍ଦରେ।
ଆଉ ସାରୁ ତ ଯେଉଁ ତରକାରୀ ପଡ଼ିଲା ସେ ନାଳୁଆ।
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳେ ମୁଁ ଫୁଟେଇ ଆସେ।
ମୋତେ ଏତେ ସାରୁ ମୋତେ ଭଲ ଲାଗେନି। ତ ସେମିତି ଖାଏ, କିନ୍ତୁ ସେମିତି ନହେଲେ ହେବନି, ସେମିତି କିଛି ନାହିଁ।
ଫୁଟଟି କେତେ ନିର୍ମଳ, ପତର ଉପରେ ଦିଶ ସୁଳଳ।
ତ ସେଥିପାଇଁ ସାରୁଟା ନଷ୍ଟ ହେଇଯିବ କାଳେ, ତାକୁ କରିଦେବା।
କି କି ଯୁବ ବାଳକ, କି ଯୁବ ବାଳକ ବାସିବଳ ମୋତେ ସେଇଭଳିଆ।
ବାବା, କିସ ପଢ଼ୁଥିଲ ଗୀତା? ସାରୁ ସିଝେଇକି ଚଟଣି କରି ଖାଇଲେ ଭଲ ଲାଗେ। ପୋଡ଼ିକି ବି ତାକୁ ଚଟଣି କରିକି ଖାଇଲେ ବହୁତ ଭଲ ଲାଗେ।
ଖାସ୍ ବିଷୟ କିଛି ନାହିଁ।
ଆଜି ଅଙ୍କିତକୁ ଗୋଟେ କ୍ୱେଶ୍ଚନ୍ ପଚାରିବା, ଦେଖିବା ତାର ଜେନେରାଲ ନଲେଜ କେତେ ଅଛି। କହ, ଏମିତି ଗୋଟେ ଫଳର ନାଁ କୁହ, ଫଳ ଉପରେ ଗଛ। ଆପଣମାନେ ଜାଣିଛନ୍ତି କି? ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫଳ ଉପରେ ଗଛ, ସେ ଜିନିଷଟି, ସେ ଫଳଟିର ନାଁ କିସ? ତ ଅଙ୍କିତ କହିଲାଣି ସାରୁ, କାହିଁକିନା ମୁଁ ସାରୁ କାଟୁଛି ନା, ତ ସେଥିପାଇଁ ସେ ସାରୁ କହିଦେଲାଣି। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ, ସମସ୍ତେ ଜାଣିଲା ଭଳି ମୋତେ ଲାଗୁଛି। ତ ଫଳ ଉପରେ ଗଛ, ତ ସେ ଜିନିଷଟା କ'ଣ, ତ ଆପଣମାନେ ନିହାତି ଜଣାଇବେ। ତ ଅଙ୍କିତ ଏବେ କହିବ, କହ। ତ ଅଙ୍କିତ ହେଉଛି ଆନ୍ସର୍ କହିଦେଲା। କ'ଣ ସେଟା, କ'ଣ କହିଲୁ?
କନ୍ଦମୂଳ।
କନ୍ଦମୂଳ। ତ ଆପଣମାନେ ଯଦି ଯିଏ ଜାଣିଥିବେ କ'ଣ ସେଇଟା, ନିହାତି ଜଣାଇବେ। ତ ଅଙ୍କିତ ଠିକ୍ କହିଛି, ଭୁଲ କହିଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫଳ ଉପରେ ଗଛ, ସେ ଫଳଟି କ'ଣ? ତ ମୋର ପରିବା କଟା କମ୍ପ୍ଲିଟ୍ ହେଇଗଲା, ସବୁ ସରିଗଲା। ତ ଚାଲନ୍ତୁ, ଏବେ ଆପି ଉଠିଲାଣି, ତ ତାକୁ ବ୍ରସ୍ କରି ତାକୁ ଟିକେ ଖୋଇଦିଏ। ଖାଇସାରି ପୁଣି କଥା ହେଉଛି ଆପଣମାନଙ୍କ ସହିତ। ଆମ୍ବ ଆସିଛି ବର୍ତ୍ତମାନ ପାଇଁ, ତାକୁ ଛଡ଼ା ହେଇକି ବର୍ତ୍ତମାନ ଆମ୍ବୁଲ ତିଆରି ହେବ। ତ ଏଇଟା ଆମ ବାଡ଼ି ଆମ୍ବ। ତୁ ବ୍ୟାଗ ରଖିଦେଇକି ଆମର ଖେଳିବ। ସେ ଆମ୍ବର ଟାଙ୍କୁରା ହେଇନି, କିଛି ହେଇନି, ଖାଲି ଜଷ୍ଟ ଚୋପା ହେଇଛି, କିନ୍ତୁ ତାର ଟାଙ୍କୁରା ହେଇନି। ତ ତାକୁ ଆଚାର କରିଥାନ୍ତେ, ଆଚାର କରିହେବନି, ତ ତାକୁ ସବୁ ଆମ୍ବୁଲ ତିଆରି ହେବ। ତ ସବୁ ଚୋରି କରିକି ନେଇଯାଉଛନ୍ତି, ଆଉ ରଖୁନାହାନ୍ତି। ପାଚିନି କେତେ ହୁଅନ୍ତା ନା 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 ମୋର ହେଲା। ଆଉ କିଛି ଆଚାର କଲି, ଆଉ କିଛି ଆମ୍ବୁଲ। ତାକୁ ବର୍ତ୍ତମାନ ପାଇଁ ମୁଁ ଧୋଇଦେବି। ଆଁ ତାକୁ ନ ଧୋଇନେ ହେଉଛି ଛଡ଼ା ଯାଇ ତା ଚୋପା। ତାପରେ ତାକୁ ଲୁଣ ଦେଇକି, ତାକୁ ଖରାରେ ଏବେ ଶୁଖେଇବିନି, ତାକୁ ଲୁଣ ଦେଇକି ଗୋଟେ ରାତି ଘରେ ରଖିବି। ତାପରେ ଯାଇ ଖରାରେ ତାକୁ ହେଉଛି ଶୁଖାଯିବ। ତ ମୁଁ ଟାଙ୍କୁ ହେଇନି, ଯେଉଁଗୁଡ଼ା ଟାଙ୍କୁ ହେଇଥିଲା ଅଳ୍ପ ଗୋଟେ ଗୋଟେ ଟାଙ୍କୁ ହେଇଛି ଆମ୍ବୁଲରେ, ଆଉ ଯେଉଁଗୁଡ଼ା ଟାଙ୍କୁ ହେଇଥିଲା ମୁଁ ତାକୁ ଆଚାର ବନେଇ ଦେଇଛି। ତ ମୋର ଏଇଟା ଆମ୍ବୁଲ ହେଉଛି କରାଟା ଆପଣମାନଙ୍କୁ ଦେଖେଇଲି। ତାପରେ ଆଚାର ମୁଁ ଯେଉଁଦିନ କରିବି, ତ ଆଚାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ କେମିତି ମୁଁ କରୁଛି। ତ ଏଇଟା ମୁଁ ଆମ୍ବୁଲର ହେଉଛି ରେସିପି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆମ୍ବୁଲ କେମିତି ପ୍ରସ୍ତୁତ ହୁଏ, ତ ଆମ୍ବୁଲ ବହୁତ ସହଜ, ଆପଣମାନେ ଯିଏ ବି ଚାହିଁଲେ କରିପାରିବ। ତ କିନ୍ତୁ ଆମ୍ବୁଲର ଯେତେବେଳେ କରିବେ, ଲୁଣ ପରିମାଣ ଟିକେ ଅଧିକା ଦେବେ, ତାହେଲେ ଯାଇକି ଆମ୍ବୁଲ ବହୁତ ଦିନ ରହିବ, ନହେଲେ ଆମ୍ବୁଲ ଖରାପ ହେଇଯିବ। ତ ଚାଲନ୍ତୁ, ମୁଁ ଆକୁ ଧୋଇଦିଏ ପରିଷ୍କାର କରିକି। ତ ଧୋଇଦେଲା ପରେ ତାପରେ ଯାଇକି ଆକୁ ହେଉଛି ହେଇଗଲା। ତ ମୁଁ ଏଠି ବର୍ତ୍ତମାନ ପାଇଁ ଶାଗ ତିଆରି କରିଦେଲି, ଶାଗ ହେଇଗଲା। ତ ଆଜି କିଛି ବେଶୀକା ରୋଷେଇ କିଛି କରିନାହିଁ, ମାନେ ବେଶୀ ଆଇଟମ୍ କରିନି, କାହିଁକିନା ତ ଆମ୍ବ ଛଡ଼ଉ ଛଡ଼ଉ ମୋ ଦିନ ଚାଲିଗଲା। ଆମ୍ବ ଛଡ଼େଇକି ତାକୁ ପୁଣି ଆଚାର ପାଇଁ ଆଉ ଆମ୍ବୁଲ ପାଇଁ ପ୍ରସ୍ତୁତ କଲି। ତ ଏଠି ଶାଗ କରିଦେଲି। ତ ଏତିକି ମୁଁ ବଡ଼ି ଭାଜି ଦେଇଥିଲି, ତ କିଛି ବଡ଼ି ମୁଁ ଆ ଦେହରେ ପକାଇ ଦେଇଛି। ତ ସାରୁ, ଆଳୁ, ଭେଣ୍ଡି ତାକୁ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୋ ଶାଗ ହେଇଗଲା। ତ ଅଙ୍କିତା ବାପିକୁ ମୁଁ ଗାଧେଇ ଦିଏ। ଗାଧେଇ ସାରିଦେଲା ପରେ ତାପରେ ଯାଇକି ତାଙ୍କ କାମ ସାରେ। ତ ଚାଲନ୍ତୁ,